ସାମ୍ନାରେ ପାଆନ୍ତି।
ତମେ ମୋ ନାଁଟା କହିଥିଲନି?
ଆରେ ବାବା, ମୁଁ ପୁରା କଥା ହଉଥିଲା ବେଳେ ସେ ଲୁଚିକି ଶୁଣି ଦେଇଥିଲା।
ତାପରେ କଣ କହିଲ ବାପା?
ସାଙ୍ଗେ ସାଙ୍ଗେ ଧମକ ଦେଇ କହିଲା, ସେଭଳି ବାଜେ ଝିଅ ସହିତ ସମ୍ପର୍କ ରଖିପାରିବୁନି।
ତାପରେ ତମେ କଣ କହିଲ?
ମୁଁ କିଛି କହିପାରିଲିନି, କିଛି କହିପାରିଲିନି।
କିଛି କହିପାରିଲନି? ଆଉ କାହିଁ ଠିଆ ହେଇଛ?
ମାନେ?
ଯାଉନ।
କୁଆଡ଼େ?
ତମ ବାପା ପାଖକୁ ଯାଅ ତମେ।
ଗୀତା, କୁଆଡ଼େ ଯିବି ଗୀତା, କୁଆଡ଼େ ଯିବି? ତମେ ମୋ ଆୟୁଷ, ତମେ ମୋ ବୟସ, ତମେ ମୋ ବିଶ୍ୱାସ, ଆଉ ତମେ ମୋ ନିଶ୍ୱାସ।
ମୋ ନିଶ୍ୱାସ ଯେତିକି ନିଜର ନୁହେଁ, ସେତିକି ନିଜର ତୁ, ସେତିକି ନିଜର। ମୋ ନିଶ୍ୱାସ ଯେତିକି ନିଜର ନୁହେଁ, ସେତିକି ନିଜର ତୁ। ତୋଠୁ ଅଲଗା କେବେ, ତୋଠୁ ଅଲଗା କେବେ ବଞ୍ଚି ପାରିବିନି ମୁଁ। ମୋ ନିଶ୍ୱାସ ଯେତିକି ନିଜର ନୁହେଁ, ସେତିକି ନିଜର ତୁ।
ହଳଦୀ ବସନ୍ତ ପରି ଲାଗୁଛୁ।
ମୁଁ ରାଜା ତୁ ମୋ ରାଣୀ, ତୁ ମୋର ପ୍ରେମ କାହାଣୀ। ମୁଁ ରାଜା ତୁ ମୋ ରାଣୀ।